ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଯେ ଶବକୁ ଛୁଇଁଲେ ସ୍ନାନ କରିବାକୁ ହୁଏ କାହିଁକି, କ'ଣ ପାଇଁ ଶବକୁ ଛୁଇଁଲେ ସ୍ନାନ କରିବାକୁ ହୁଏ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଜାଣିବା ଯେ ଶବକୁ ଛୁଇଁଲେ ସ୍ନାନ କରିବାକୁ ହୁଏ କାହିଁକି। କିଏ ଭଲରେ ମୃତ୍ୟୁବରଣ କରେ ତ କିଏ ଅନ୍ୟ କୌଣସି ରୋଗ ବ୍ୟାଧିରେ ଶିକାର ହୋଇ ମୃତ୍ୟୁବରଣ କରିଥାଏ। ରୋଗାକ୍ରାନ୍ତ ବ୍ୟକ୍ତି ମରିଗଲା ପରେ ତା'ର ଦେହ ସେହି ରୋଗ ଜୀବାଣୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଥାଏ। ସେହି ଶବକୁ ଛୁଇଁଲେ ସୁସ୍ଥ ଲୋକଟି ସେହି ରୋଗ ଜୀବାଣୁ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ହିନ୍ଦୁ ଶାସ୍ତ୍ର ମତ ଅନୁଯାୟୀ ଗୋଟିଏ ଶବ ସଂସ୍କାର କରିସାରିଲା ପରେ ଆମେ ସ୍ନାନ କରି ଘରକୁ ଫେରିଥାଉ। ଏଥିପାଇଁ ଶବକୁ ଛୁଇଁଲେ ସ୍ନାନ କରିବାକୁ ହୁଏ ଏବଂ ଲୁଗାପଟା ମଧ୍ୟ ସଫା କରିବାକୁ ହୁଏ। ଅନେକ ଲୋକ ଅଛନ୍ତି ଏ ପ୍ରଥାକୁ ମାନିନଥାନ୍ତି, କିନ୍ତୁ ଏହା ଭୁଲ। ଶବକୁ ସଂସ୍କାର କରି ଆସିଲା ପରେ ଆମେ ସ୍ନାନ କରିବା, ସେଥିପାଇଁ ଶବକୁ ଛୁଇଁଲେ ସ୍ନାନ କରିବାକୁ ହୁଏ।